ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଇସ୍ରାଏଲ ସେନା ଗୁଳିରେ 11 ମୃତ। ଇସ୍ରାଏଲ ସେନା ଗୁଳିରେ ପାଲେଷ୍ଟାଇନର 11 ଜଣ ବାସିନ୍ଦା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ବୁଧବାର ଇସ୍ରାଏଲ ସେନା ତରଫରୁ ଆତଙ୍କବାଦ ବିରୋଧରେ ଅଭିଯାନ ଆରମ୍ଭ ହୋଇଥିଲା। ଆତଙ୍କବାଦୀ ତରଫରୁ ଗୁଳିମାଡ଼ କରାଯିବା ସହ ସ୍ଥାନୀୟ ବାସିନ୍ଦା ଇସ୍ରାଏଲ ସେନା ଉପରକୁ ଢେଲାମାଡ଼ କରିଥିଲେ। ଜବାବରେ ଇସ୍ରାଏଲ ସେନା ତରଫରୁ ଗୁଳିଚାଳନା କରାଯିବାରୁ 11 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଆତଙ୍କବାଦୀ କମାଣ୍ଡର ରହିଥିବା ବେଳେ ଜଣେ 72 ବର୍ଷୀୟ ବୃଦ୍ଧ ଓ ଜଣେ 14 ବର୍ଷର ନାବାଳକ ରହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଫେରିବ କୋହିନୂର। କୋହିନୂର ହୀରା ଭାରତ ଫେରିବା ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଭାରତର ବହୁ ମୂଲ୍ୟବାନ କୋହିନୂର ହୀରାକୁ ଇଂରେଜମାନେ ବହୁ ବର୍ଷ ପୂର୍ବରୁ ବ୍ରିଟେନକୁ ନେଇଯାଇଥିଲେ। ଏହା ମଧ୍ୟରେ ଅନେକ ବର୍ଷ ବିତି ଯାଇଥିବା ବେଳେ କୋହିନୂର ଭାରତକୁ ଫେରିବା ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାମ୍ବୋଡିଆରୁ ଅତୀତରେ ଚୋରି ହୋଇଥିବା ମୂଲ୍ୟବାନ ଅଳଙ୍କାରକୁ ଏହା ମଧ୍ୟରେ ବ୍ରିଟେନ ଫେରାଇ ଦେଇଛି। ଚୋରି ହୋଇଯାଇଥିବା ଅଂଶ କୋରିଆନ କ୍ରାଉନ୍ ଅଳଙ୍କାରର 12ଟି ଅଂଶକୁ ବ୍ରିଟେନ ପକ୍ଷରୁ ଫେରସ୍ତ କରାଯାଇଥିବା କାମ୍ବୋଡିଆ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣା ପରେ ବ୍ରିଟେନରୁ କୋହିନୂର ହୀରା ଭାରତ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଜଳିଗଲା ଦୁଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକ ନିକଟରେ ଗୁରୁବାର ଭୋର ସମୟରେ ଦୁଇଟି ଟ୍ରକ୍ ଜଳିଯାଇଛି। ଏକ ଲୁହାଗଣ୍ଡ ବୋଝେଇ ଟ୍ରକ୍ ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ପୂର୍ବରୁ ନେଉଳପୁର ଛକ ନିକଟରେ ଅଟକି ରହିଥିବା ଅନ୍ୟ ଏକ ଲୁହାଗଣ୍ଡ ବୋଝେଇ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ଉଭୟ ଟ୍ରକ୍ ହୁତୁ ହୁତୁ ହୋଇ ଜଳୁଥିବା ସ୍ଥାନୀୟ ଲୋକ ଦେଖି ଦମକଳ ବାହିନୀକୁ ଖବର କରିଥିଲେ। ଘଟଣାସ୍ଥଳକୁ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଉଭୟ ଟ୍ରକ୍ର ଡ୍ରାଇଭର ସୁରକ୍ଷିତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷ ପରେ ପାକିସ୍ତାନରୁ ଫେରିଲେ ଭାରତୀୟ ଯୁବକ। ଦୀର୍ଘ 3 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭୋପାଳର ରାଜୁ ଲକ୍ଷ୍ମଣ ନାମକ ଜଣେ ଯୁବକ ଭାରତ ଫେରିଛନ୍ତି। 2019 ଅଗଷ୍ଟରେ ରାଜୁକୁ ଡେରା ଗାଜିସ୍ତାନ ଅଞ୍ଚଳରୁ ପାକିସ୍ତାନ ସେନା ଗିରଫ କରିଥିଲା। ତାଙ୍କ ବିରୋଧରେ ଗୋଇନ୍ଦାଗିରି ଅଭିଯୋଗ ହୋଇଥିଲା। ତେବେ ଭାରତ ସରକାର ଚାପ ପକାଇବା ପରେ ମଙ୍ଗଳବାର ପାକିସ୍ତାନ ଜେଲରୁ ମୁକ୍ତ ହୋଇ ୱାଘା ବର୍ଡର ଦେଇ ଭାରତ ଫେରିଛନ୍ତି ରାଜୁ। ପରବର୍ତ୍ତୀ ଖବର, ଫେବୃଆରୀ 25ରୁ ମାର୍ଚ୍ଚ 6 ମଧ୍ୟରେ 55 ଟ୍ରେନ୍ ବାତିଲ ହେବ। ନାରାୟଣଗଡ଼ ଭଦ୍ରକ ତୃତୀୟ ଲାଇନ୍ ନିର୍ମାଣ କାର୍ଯ୍ୟ ଏବଂ ଖଡ଼ଗପୁର ରେଳମଣ୍ଡଳ ଅନ୍ତର୍ଗତ ରାଣୀତାଲ ଷ୍ଟେସନରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପରିସୀମାରୁ ଛାଡ଼ୁଥିବା, ଯାତ୍ରା ସମାପ୍ତ କରୁଥିବା ଏବଂ ପୂର୍ବତଟ ରେଳପଥ ଦେଇ ଯାତାୟାତ କରୁଥିବା 55ଟି ରେଳ ବାତିଲ ହୋଇଥିବା ବେଳେ ଆଉ କେତେକ ରେଳର ମାର୍ଗ ପରିବର୍ତ୍ତନ ହୋଇଛି। ଫେବୃଆରୀ 25ରୁ ମାର୍ଚ୍ଚ 6 ମଧ୍ୟରେ ରେଳଗୁଡ଼ିକ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଡ଼କନାଥ ଚିକେନରୁ ବ୍ୟାପୁଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାର ସରକାରୀ ଫାର୍ମରେ ବାର୍ଡ ଫ୍ଲୁ ହୋଇଥିବା ନେଇ ଏକ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିବୃତ୍ତି ଜାରି କରି କହିଛି ଯେ ବୋକାରୋ ଜିଲ୍ଲାର ଲୋହନଚାଲରେ ଅବସ୍ଥିତ ସରକାରୀ କୁକୁଡ଼ା ଫାର୍ମରେ କଡ଼କନାଥ କୁକୁଡ଼ାମାନଙ୍କରେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ବାର୍ଡ ଫ୍ଲୁ ଯୋଗୁଁ କେତେକ କୁକୁଡ଼ାଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନ କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧକୁ ପ୍ରଭାବିତ ଜୋନ୍ ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧକୁ ସର୍ଭିଲାନ୍ସ ଜୋନ୍ ବୋଲି ଘୋଷଣା କରିଛି। ଉକ୍ତ ଅଞ୍ଚଳରେ ଚିକେନ୍ ଏବଂ ବତକ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ରାସ୍ତାରେ ଆଉ ଗଡ଼ିବନି। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ। ଆଉ 20 ଦିନ ପରେ ଆପଣଙ୍କ ଗାଡ଼ି ଆଉ ରାସ୍ତାରେ ଚାଲିପାରିବନି। ମାର୍ଚ୍ଚ 15 ସୁଦ୍ଧା 20 ଲକ୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପୁରୁଣା ଗାଡ଼ି ମାଲିକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଆସନ୍ତା 20 ଦିନ ଭିତରେ ପୁରୁଣା ଗାଡ଼ିଗୁଡ଼ିକ, ଯାହାକି 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ତାହା ସ୍କ୍ରାପ୍ ହୋଇଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପରବର୍ତ୍ତୀ ଖବର, ରାଜ୍ୟ ପୁଲିସରେ 7000ରୁ ଅଧିକ ପଦ ଖାଲି। ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରୁ ଏଭଳି କଥା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ମିଳିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ବଡ଼ ଘୋଷଣା। 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ ଉଦ୍ୟାନ କୃଷି କ୍ଷେତ୍ରରେ ବିକାଶ ପାଇଁ 2200 କୋଟି ଟଙ୍କା ଆବଣ୍ଟନ କରାଯାଇଛି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ସରକାରଙ୍କ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା 2000 କରି ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ସମ୍ଭବତଃ ଫେବୃଆରୀ 24ରେ ଉକ୍ତ କିସ୍ତି ମିଳିବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ମାଡ଼ି ଆସୁଛି ତାତି, 4 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଫେବୃଆରୀରେ ପ୍ରବଳ ଖରା ଅନୁଭୂତ ହେଉଛି। ରାଜ୍ୟର କେତେକ ସ୍ଥାନରେ ଦିନ ତାପମାତ୍ରା 38 ଡିଗ୍ରୀ ଟପିଲାଣି। ଫଳରେ ଏବେଠୁ ତାତି ଅସହ୍ୟ କଲାଣି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ, ଯାହାକୁ ନେଇ ଚିନ୍ତା ବଢ଼ିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ପଡ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ମହିଳା ଟି-20 ବିଶ୍ୱକପ୍, ଭାରତକୁ 5 ରନ୍ରେ ହରାଇ ଫାଇନାଲରେ ଅଷ୍ଟ୍ରେଲିଆ। ଗୁରୁବାର କେପ୍ଟାଉନରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 4 ୱିକେଟରେ 172 ରନ୍ କରିଥିଲା। ପରେ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଲଢୁଆ ପ୍ରଦର୍ଶନ କରି ଅଳ୍ପକେ ବିଜୟରୁ ବଞ୍ଚିତ ହୋଇଥିଲା। ଭାରତ 8 ୱିକେଟରେ 167 ରନ୍ କରି 5 ରନ୍ରେ ପରାସ୍ତ ହୋଇଥିଲା। ଅନ୍ୟପଟେ ଆଜି ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ତାଜା ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।